ବନ୍ଧୁକ ମୁନରେ ଅଳଙ୍କାର ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ଯାଜପୁର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଯଖପୁରା ଥାନା ଅଞ୍ଚଳର ଆକାଶ ପ୍ରଧାନ ଏବଂ ପ୍ରକାଶ ପ୍ରଧାନ। ଗତମାସ ବିଞ୍ଝାରପୁର ଥାନା ମଇନ୍ଦାରେ ଏବଂ ଚଳିତ ମାସ ଯାଜପୁର ସଦର ଥାନା ଶିବା ଛକରେ ଅଳଙ୍କାର ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି। ଅଭିଯୁକ୍ତଙ୍କଠାରୁ ପୋଲିସ ଲୁଟ୍ ହୋଇଥିବା 6 କେଜି ରୂପା, 17 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଏବଂ ନଗଦ 7000 ଟଙ୍କା ଜବତ କରିଛି। ଏହା ସହିତ ଲୁଟ୍ରେ ବ୍ୟବହୃତ ବନ୍ଧୁକ ଏବଂ ଏକ ବାଇକ୍ ମଧ୍ୟ ପୋଲିସ ଜବତ କରିଛି। ଏନେଇ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ ସୂଚନା ଦେଇଛନ୍ତି। ଏହି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି।
ବହୁତ ଜାଗାରେ ରେଡ୍ ମାରିଲା ପରେ ମୁଜଫରପୁର ବିହାରରେ, ଆମର ଛତିଶଗଡ଼ରେ ମହାସମନ୍ଦ ଡିଷ୍ଟ୍ରିକ୍ଟରେ, ଆମ ଜଖପୁରା ଏରିଆରେ, ଯାଜପୁର ରୋଡ଼ରେ, ଆମେ ବିଭିନ୍ନ ଜାଗାରେ ମଲ୍ଟିପଲ୍ ରେଡ୍ସ କଲା ପରେ ଆମେ ସଫଳତା ପାଇଛୁ। ଆକାଶ ପ୍ରଧାନରୁ ଆମେ ପାଖାପାଖି 4 କେଜି ରୂପା ଆମେ ରିକଭର କରିଛୁ, 3 kg 996 grams, और 17 ଗ୍ରାମ 440 ମିଲିଗ୍ରାମ ଆମେ ସୁନା ରିକଭର କରିଛୁ। ପ୍ରକାଶ ପ୍ରଧାନରୁ ଆମେ 2 kg 288 gram silver recover କରିଛୁ और एक कंट्री मेड पिस्टल, सो जो इंटरोगेशन ରେ କହିଛି କି ଆମେ ଆସାମରୁ କିଣିଥିଲା, ସେ ଆମେ रिकवर କରି।